ସହାୟତାର ହାତ ବଢ଼ାଇଲେ ବ୍ରହ୍ମପୁର ବିଧାୟକ। ମେଡିକାଲରୁ ମୃତଦେହ ଆଣି ଶେଷକୃତ୍ୟରେ ଗରିବ ପରିବାରକୁ କଲେ ସହଯୋଗ। ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନିସି ଗାଁର ନାରାୟଣ ସାହୁଙ୍କର କଟକ ଏସ୍ସିବି ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। କିନ୍ତୁ ନାରାୟଣଙ୍କର ମୃତଦେହ ଗାଁକୁ ଆଣିବାକୁ ପରିବାର ଆର୍ଥିକ ଦୃଷ୍ଟିରୁ ଅସମର୍ଥ ଥିଲେ। ସେମାନେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କର ସାହାଯ୍ୟ ଲୋଡ଼ିଥିଲେ। ଆମ୍ବୁଲାନ୍ସ ଯୋଗେ କଟକରୁ ନାରାୟଣଙ୍କର ମୃତଦେହ ଏବଂ ସମ୍ପର୍କୀୟଙ୍କୁ କନିସି ଆଣିଥିଲେ ବିଧାୟକ। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ବିଜେଡି ନେତା, କର୍ମୀ ତଥା ସମାଜସେବୀଙ୍କ ସହଯୋଗରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏଥିପାଇଁ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଆମର ସୁନୀଲ ସାହୁ ନାମକ ଜଣେ ବ୍ୟକ୍ତି, ଯିଏକି ଆଜି କଟକ ଏସ୍ସିବିରେ ଦେହାନ୍ତ ହୋଇଗଲା, କନିସି ଗ୍ରାମର, ଏବଂ ବିଶେଷ ଭାବେ ସେ ଅତି ଗରିବ ଶ୍ରେଣୀର ଲୋକ ଏବଂ ତାଙ୍କୁ କଟକରୁ ଆଣିବା ପାଇଁ ତାଙ୍କର ସକ୍ଷମତା ନଥିଲା। ତେଣୁ ଆମେ ତାଙ୍କୁ ଏଠି ଆଣିବା ବ୍ୟବସ୍ଥା ଏବଂ ଆମର ସମିତି ସଭ୍ୟଙ୍କର ସାହାଯ୍ୟରେ ତାଙ୍କର ସମସ୍ତ ପ୍ରକାର ଯୋଜନା ଏବଂ ସେ କିଭଳି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସବୁ ହେବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ସବୁ କରାଯାଇଛି।
ତ ଗରିବ ଶ୍ରେଣୀର ଲୋକ, ତାଙ୍କୁ ସାହାଯ୍ୟ କରିବା ପାଇଁ ମାନ୍ୟବର ବିଧାୟକ ଏବଂ ଆମ ସରକାରଙ୍କ, ଓଡ଼ିଶା ସରକାରଙ୍କର ଯାହା ସବୁ ସୁବିଧା ଅଛି, ତାକୁ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି ଏବଂ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ତାଙ୍କୁ ସାହାଯ୍ୟ ପ୍ରଦାନ କରାଯାଇଛି। ଆମେ ଧନ୍ୟବାଦ ଦେଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଭଳି ପ୍ରଚେଷ୍ଟା ଓଡ଼ିଶାର ଜନସାଧାରଣ, ଗରିବ ଲୋକଙ୍କ ପାଇଁ ଜାରି ରଖୁଛନ୍ତି।